ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ବ୍ଲକରେ BPM ନିଯୁକ୍ତି ଆସିଯାଇଛି, ଯାହାକି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର। ତ ସାଙ୍ଗମାନେ, ଆପଣ 10th pass କରି କିମ୍ବା ଗ୍ରାଜୁଏସନ୍ କରିଥିବେ, +2 ପାସ୍ କରିଥିଲେ ମଧ୍ୟ ଏଇ ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଦରମା ଦେଖନ୍ତୁ, 25,000 ଟଙ୍କା ଦରମା ରହିବ, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲା ଆବେଦନ କରିପାରିବ। ତ ସାଙ୍ଗମାନେ, ଏହି ଜବ୍ରେ ଆଉ କ'ଣ ନୋଟିଫିକେସନ୍ ଅଛି ଅଫିସିଆଲି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ଯିଏ ନୂଆ କରି ଆସିଛ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ନୋଟିଫିକେସନ୍ କ'ଣ ଅଛି ଦେଖିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜ୍ ନେମ୍ ହେଉଛି Office of the CDM and PHO cum District Mission Director ତରଫରୁ ଅର୍ଗାନାଇଜ୍ କରାହେଇଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଦୁଇଟା ପୋଷ୍ଟ ରହିବ ଆପଣଙ୍କ ପାଇଁ। କାଟାଗୋରୀ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣଙ୍କ ଲାଗି ଗୋଟିଏ ସରକାରୀ ଚାକିରି ରହିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣଙ୍କ ଲାଗି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। Who can apply ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ପ୍ଲେସ୍ ଅଫ୍ ପୋଷ୍ଟିଂଟା ଓଡ଼ିଶାରେ ହିଁ ପୋଷ୍ଟିଂଟା ରହିବ। ଓଡ଼ିଶାର ଯେଉଁ ଜିଲ୍ଲାରେ ଆପଣଙ୍କୁ ଚାକିରି ମିଳିବ। ଜବ୍ଟା ଦେଖନ୍ତୁ, ପରମାନେଣ୍ଟ। ଏଇଟା ଲାଗି ଆପଣଙ୍କ ପରମାନେଣ୍ଟଟା ରହିବ ଜବ୍ଟା। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି BPMରେ ଆପ୍ଲାଏ କରିବାକୁ ଚାହୁଁନ୍ତି, ଆପଣ କ୍ୱାଲିଫିକେସନ୍ ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର ଆଉ ଫାର୍ମାସିଷ୍ଟ କମ୍ ଲଗିଷ୍ଟ ଆସିଷ୍ଟାଣ୍ଟ ଲାଗି ଫାର୍ମାସିଷ୍ଟ କରିଥିବା ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଏଇଟା ସିଲେକ୍ସନ୍ଟା ହେବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ ବୟସ ଭିତରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ଅଛି, ଯାହାକି OBC ଲାଗି 3 ବର୍ଷ, SC, ST, PW 5 ବର୍ଷ, ଏକ୍ସ ସର୍ଭିସ୍ ମାନେ 5 ବର୍ଷ ହେଇଛି, ଯାହାକି ବହୁତ ଭଲ ଏଜ୍ ରିଲାକ୍ସେସନ୍ ରହିଛି। ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ ଡେଟ୍ଟା କ'ଣ ଅଛି ଦେଖନ୍ତୁ। ଏଇଟା 13 ଡିସେମ୍ବର 2022ରୁ ଆରମ୍ଭ ହେଇଗଲାଣି ଆପ୍ଲାଏଟା। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, 4 ଜାନୁଆରୀ 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ଟା ରହିଛି। ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ତ ଆସିବ ନାହିଁ, ଏକ୍ଜାମ୍ ଡେଟ୍ଟା ଆସିବ ନାହିଁ, ମୁଁ ଆସିଗଲେ ଆପଣଙ୍କୁ ଜଣେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ କ'ଣ ଅଛି। ସମସ୍ତ ଲାଗି ଫ୍ରି କରାହେଇଛି ଏଇଟା, କାହାକୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ସବୁ କାଟାଗୋରୀ ପାଇଁ ଦେଖିନିଅନ୍ତୁ। ତ ସାଙ୍ଗମାନେ, ଆପଣ ଯେତେବେଳେ ଆପ୍ଲାଏ କରିବେ, କ'ଣ କ'ଣ ସାର୍ଟିଫିକେଟ୍ ଡକୁମେଣ୍ଟ ଦରକାର ଦେଖନ୍ତୁ। ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ସାଙ୍ଗମାନେ, ଆଧାର କାର୍ଡ଼ ନିହାତି ଦରକାର, 10th certificate ଦରକାର, ତା ସାଙ୍ଗେ ରିସେଣ୍ଟ ଫଟୋ କପି ଦରକାର, ସ୍କାନ୍ ସିଗ୍ନେଚର୍ ହେଇଥିବା ଦରକାର, ସେଇଟା ବି ଦେଇପାରିବେ। ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର, ତା ସାଙ୍ଗେ PWD certificate ଦେଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ଅଛି ଦେଖନ୍ତୁ। ଆପଣ ମାନେ ଠିକ୍ ଡେଟ୍ରେ ଯଦି ଆପଣମାନେ ଆପ୍ଲିକେସନ୍ଟା ଭରି ନ ପାରିବେ, ଆପଣଙ୍କଟା ରିଜେକ୍ଟ କରାଦିଆଯିବ। ଏଇ ଜିନିଷ ମନେ ରଖିଥିବେ ଆପଣମାନେ। ତ ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ଆପଣ ଯାଇକରି ସବୁ ଜାଣିପାରିବେ, PDF download କରିପାରିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି ଲିଙ୍କଟା, ଆପଣ ଯାଇକି ଡାଉନଲୋଡ଼୍ କରିପାରିବ ଅଫିସିଆଲ୍ PDFଟା। ତ ସାଙ୍ଗମାନେ, PDFରେ ଆଉ କ'ଣ କ'ଣ ଅଛି ଚାଲନ୍ତୁ ତୁମକୁ ମୁଁ ବତେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, PDF ଫାଇଲ୍ଟା ଆମ ଓପନ୍ ହେଇଯାଇଛି, ଯାହାକି ଅଛି ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଯାଇଛି। ତ ଆପଣ ୱାର୍କିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏଇଟା ସିଲେକ୍ସନ୍ଟା ହେବ। ତ ସାଙ୍ଗମାନେ ଦେଖନ୍ତୁ, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ BPM, ଯାହାକି ଟୋଟାଲ୍ ଗୋଟେ ପୋଷ୍ଟ ରହିଛି। ଲାଷ୍ଟ ଦେଖନ୍ତୁ, 4/1/2023 ଅଛି। ଏଇଟା ୱାର୍କ ଇନ୍ ଇଣ୍ଟରଭ୍ୟୁ, ଏଇ ଆଡ୍ରେସ୍ରେ ଆପଣମାନେ ଯାଇକି ଆପଣମାନେ ଇଣ୍ଟରଭ୍ୟୁଟା ଦେବେ। ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ww.balangir.nic.inକୁ ଯାଇକି ଆପଣମାନେ PDFଟା ଡାଉନଲୋଡ଼୍ କରି ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଆଉ କ'ଣ ରହିଛି ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଜେନେରାଲ୍ ଇନଫର୍ମେସନ୍ ଇନଷ୍ଟ୍ରକ୍ସନ୍ ଅଛି, ଆପଣମାନେ ପଢ଼ିକି ବି ଜାଣିପାରିବେ କ'ଣ କ'ଣ ଦରକାର ଆପଣଙ୍କ ଏଇ ଜବ୍ ପାଇଁ। ସବୁ ଏଇଠି ମେନସନ୍ କରାଯାଇଛି, ଆପଣ ଦେଖିକି ସେସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଆପ୍ଲିକେସନ୍ ଫର୍ମଟା ଆସିଯାଇଛି, ଯାହାକି ଆପଣମାନେ ଏଇଠି ଦେଖନ୍ତୁ, ନିଜ ଫଟୋ କପିଟା ଲଗେଇଦେବେ, ଆଡ଼ଭର୍ଟାଇଜ୍ ନମ୍ବରଟା ଲେଖିଦେବେ, ପୋଷ୍ଟ କେଉଁ ପୋଷ୍ଟ ସେଇଟା ଲେଖିଦେବେ, ନିଜ ନାମ, ନିଜ ବାପାଙ୍କ ନାମ, ଡେଟ୍ ଅଫ୍ ବାର୍ଥ କ'ଣ କ'ଣ ସବୁ ଫିଲ୍ଅପ୍ କଲା ପରେ ଆପଣ ସେ ୱାର୍କ ଇଣ୍ଟରଭ୍ୟୁ ଯେଉଁଟା ଦିଆହେଇଛି ସେଇ ଆଡ୍ରେସ୍ରେ ଯାଇକି ଆପଣମାନେ ଦେଇପାରିବେ। ତ ସାଙ୍ଗମାନେ, ଆଜିର ଜବ୍ ବିଷୟରେ ଏତିକି ଥିଲା। ପୁଣି ନୂଆ ଜବ୍ ଆସିଲେ ତୁମକୁ ଜଣାଇଦେବି। Thank you, ନମସ୍କାର।